ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ସମସ୍ତ ଗ୍ରାହକଙ୍କୁ ଆଉ LPG subsidy ମିଳିବ ନାହିଁ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ଘୋଷଣା କରିଥିବା 200 ଟଙ୍କାର LPG subsidy କେବଳ PM Ujjwala ଯୋଜନାରେ ନିଃଶୁଳ୍କ ଯୋଜନା ସମ୍ପର୍କିତ କିମ୍ବା ସଂଯୋଗ ପାଇଥିବା ମହିଳା ହିତାଧିକାରୀଙ୍କୁ ମିଳିବ। ଅନ୍ୟ ଗ୍ରାହକଙ୍କୁ ବଜାର ମୂଲ୍ୟରେ ସେମାନଙ୍କୁ LPG cylinder ଉପଲବ୍ଧ କରାଯିବ।
ନମ୍ବର 2।
ପୁରୁଣା ଗାଡ଼ି ଚାଳକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଜନତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏବେ ମାଳ ମାଳ ନକଲି ୱେବସାଇଟ୍ ଠାବ ହେଲାଣି। ନକଲି ୱେବସାଇଟ୍ ଖାଲି HSRP ଯୋଗାଇ ଦିଆଯାଉଛି ବୋଲି ଦାବି କରାଯାଉଛି ଏବଂ ନମ୍ବର ପ୍ଲେଟ୍ ହୋମ୍ ଡେଲିଭରି ହୋଇପାରିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଜରିମାନା ଏଡ଼ିବା ପାଇଁ ଅନେକ ଲୋକ ନକଲି ୱେବସାଇଟ୍ର ଚକ୍ରବ୍ୟୁହରେ ପଡ଼ିଯାଇଛନ୍ତି। ଠକାମିର ପଡ଼ିଥିବା ଜାଣି କିଛି ଲୋକ ପରିବହନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଏହି ଘଟଣା ନଜରକୁ ଆସିଛି। ନକଲି ୱେବସାଇଟ୍ ସମ୍ପର୍କରେ ଖୋଦ୍ ପରିବହନ ବିଭାଗ ସୂଚନା ଦେଇଛି।
ନମ୍ବର 3।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଲେ ଉପକୂଳରେ ମଧ୍ୟମ ଧରଣର ତାତି ଅନୁଭୂତ ହେବ। ହେଲେ ତାତିରୁ ମିଳିବ ନାହିଁ ନିସ୍ତାର। 12 ତାରିଖରେ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଚଳିତ ମାସ 11 ତାରିଖ ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ତାତି ସହ ତାପମାତ୍ରା 44 ଡିଗ୍ରୀ ସେଲସିୟସରୁ 47 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି। ଏବଂ ଆସନ୍ତା 10 ତାରିଖ ବେଳକୁ ଆରବ ସାଗରରେ ପଶ୍ଚିମ ବାୟୁ ଶକ୍ତିଶାଳୀ ହେବା ସହ ଏହା ଉତ୍ତରମୁହାଁ ହୋଇ ଜୁନ୍ 12 ତାରିଖ ସୁଦ୍ଧା ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରେ ବୋଲି ଡକ୍ଟର ଶରତ କୁମାର ସାହୁ ସୂଚନା ଦେଇଛନ୍ତି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଦେଖାଯିବ ଏବଂ ଦୁର୍ବଳ ମୌସୁମୀ ଯୋଗୁଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ଏବଂ ଜୁନ୍ 8 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 4।
ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ନୂତନ ନିୟମ। DGCA ବିମାନ ଯାତ୍ରା ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏଣିକି ଭିନ୍ନକ୍ଷମ ଯାତ୍ରୀ ଫ୍ଲାଇଟ୍ରେ ବସିବା ପାଇଁ ଫିଟ୍ କି ନୁହନ୍ତି ତାହା ବିମାନ କମ୍ପାନୀଗୁଡ଼ିକ ନୁହେଁ ବରଂ ଡାକ୍ତରମାନେ ନିଷ୍ପତ୍ତି ନେବେ। ଯଦି ଡାକ୍ତର ଟେଷ୍ଟରେ କୌଣସି ଉଚିତ କାରଣ ଦିଅନ୍ତି, ତେବେ କେବଳ ସେ ବ୍ୟକ୍ତିଙ୍କୁ ବିମାନରେ ଯିବାକୁ ମନା କରାଯିବ। ଏବଂ ସୂଚନା ଅନୁସାରେ ଏୟାରଲାଇନ୍ସ ଅକ୍ଷମତା କାରଣରୁ କୌଣସି ଯାତ୍ରୀଙ୍କୁ ଯାତ୍ରା କରିବାକୁ ମନା କରିପାରିବ ନାହିଁ। ଯଦି ଏକ ବିମାନ ସେବା ଅନୁଭବ କରେ, ତେବେ ବିମାନ ଉଡ଼ାଣ ସମୟରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ତେବେ ଉକ୍ତ ଯାତ୍ରୀଙ୍କୁ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରିବାକୁ ପଡ଼ିବ। ଏହାପରେ ଡାକ୍ତର ଯାତ୍ରୀଙ୍କ ଅବସ୍ଥା କିମ୍ବା ଚିକିତ୍ସା ଅବସ୍ଥା ବିଷୟରେ ସ୍ପଷ୍ଟ ଭାବରେ ସୂଚନା ଦେବେ ଏବଂ ଯାତ୍ରୀ କିମ୍ବା ଯାତ୍ରୀ ଯାତ୍ରା କରିବା ପାଇଁ ଫିଟ୍ କି ନୁହଁ ତାହା ଡାକ୍ତର କରିବେ। ଡାକ୍ତରଙ୍କ ପରାମର୍ଶ ପରେ ହିଁ ବିମାନ କମ୍ପାନୀଗୁଡ଼ିକ ନିଷ୍ପତ୍ତି ନେଇପାରିବେ।
ନମ୍ବର 5।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବଡ଼ ଝଟକା। କର୍ମଚାରୀଙ୍କ ଭବିଷ୍ୟତ ନୀତି ସଂଗଠନ EPFO ପକ୍ଷରୁ 2021-22 ବର୍ଷ ପାଇଁ ସୁଧ ହାର ଘୋଷଣା କରାଯାଇଛି। ଏଥିପାଇଁ ସରକାର 8.1% ସୁଧ ହାର ଅନୁମୋଦନ କରିଛନ୍ତି। ଏନେଇ EPFO ପକ୍ଷରୁ ଅଫିସିଆଲ ଭାବରେ ଘୋଷଣା ଅଲରେଡ଼ି କରାଯାଇଛି। ତେବେ ଗତ ବର୍ଷ ଏହି ସୁଧ ହାର 8.5% ରହିଥିବା ବେଳେ ଚଳିତ ଥର କିନ୍ତୁ ଗ୍ରାହକଙ୍କୁ ଲାଗିଛି ଜବରଦସ୍ତ ଝଟକା। EPFOର ଏହି ପଦକ୍ଷେପ ଫଳରେ କୋଟି କୋଟି ସରକାରୀ କର୍ମଚାରୀ ପ୍ରଭାବିତ ହେବେ।
ନମ୍ବର 6।
ଦେଶରେ ପୁଣି ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ଇଲେକ୍ଟ୍ରିକ୍ ଟ୍ରାକ୍ଟର ଏବଂ ଟ୍ରକ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ଶନିବାର ସୁଗାର କନଫରେନ୍ସ 2022ରେ ସମ୍ବୋଧିତ କରି ଏକ ବଡ଼ ସୂଚନା ଦେଇଛନ୍ତି। ବଢ଼ୁଥିବା ଇନ୍ଧନ ଦରକୁ ନେଇ ସେ କହିଛନ୍ତି କି ଏହାର ବିକଳ୍ପ ଲୋକମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏହି କ୍ରମରେ ସେ କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ସ କାର୍ ଏବଂ ଇଲେକ୍ଟ୍ରିକ୍ ବସ୍ ପରି ଏବେ ଦେଶରେ ରାଜପଥରେ ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ ଟ୍ରାକ୍ଟର ଏବଂ ଟ୍ରକ୍ ଲଞ୍ଚ କରାଯିବ। ଏବଂ ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଇଥାନଲ ଭଳି ବିକଳ୍ପ ଇନ୍ଧନ ବ୍ୟବହାର କରିବା ଉପରେ ଜୋର ଦେଇଥିଲେ। ସେ କହିଥିଲେ କି କୃଷି ଏବଂ ନିର୍ମାଣ ଉପକରଣରେ ଇଥାନଲ ବ୍ୟବହାର କିଭଳି ହୋଇପାରିବ ତାହାର ଉପରେ ପ୍ରୟାସ ଜାରି ରହିଛି। ଶକ୍ତି କ୍ଷେତ୍ରରେ ବିକଳ୍ପ ଇନ୍ଧନ ହେଉଛି ଭବିଷ୍ୟତ ବୋଲି ସେ କହିଛନ୍ତି।
ନମ୍ବର 7।
ଆଜି ପୁଣି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4270 ମାମଲା ସାମ୍ନାକୁ ଆସିଥିବା ବେଳେ ଗତକାଲି 3972 ଜଣ ଚିହ୍ନଟ ହୋଇଥିଲେ। ଏବଂ ରିପୋର୍ଟ ଅନୁସାରେ ଗତ 3 ଦିନ ମଧ୍ୟରେ ସକ୍ରିୟ ମହାମାରୀ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବୃଦ୍ଧି ଘଟିଛି, ଯାହାକି ବର୍ତ୍ତମାନ ଦେଶରେ 24,052 ସକ୍ରିୟ ରୋଗୀ ଅଛନ୍ତି। ଏବଂ ଗତ 24 ଘଣ୍ଟା ଭିତରେ ପୁଣି 2619 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 24 ଘଣ୍ଟା ଭିତରେ ପୁଣି 15 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 8।
ଆଜି ସ୍କୁଲରେ ଗ୍ରୀଷ୍ମ ଛୁଟି। ମହାମାରୀ ପାଇଁ ଗତ 2 ବର୍ଷରେ ପିଲାମାନେ ହରାଇଥିବା ଶିକ୍ଷାକୁ ପୁଣି ପଢ଼ିବେ। ନୂଆ ସହ ସେମାନଙ୍କୁ ପୁରୁଣା ପାଠର ଶିକ୍ଷା ଦିଆଯିବ। ଏମିତି ଲକ୍ଷ୍ୟ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବ୍ରିଜ୍ କୋର୍ସ ତିଆରି କଲେ। ଏଥିପାଇଁ ସରକାର ଗ୍ରୀଷ୍ମ ଛୁଟିକୁ ବାତିଲ କଲେ। ତେବେ ସରକାର ଘୋଷଣା କଲେ, ଏ ଛୁଟି ଭିତରେ ପିଲାଙ୍କୁ ପୁରୁଣା ପାଠ ପଢ଼ାଯିବ ଏବଂ ଡହଡହ ଖରାରେ ପିଲାମାନେ ସ୍କୁଲ ଆସିଲେ। କିନ୍ତୁ ଯେଉଁ ଲକ୍ଷ୍ୟରେ ଗ୍ରୀଷ୍ମ ଛୁଟି ବାତିଲ କରାଗଲା, ତାହା ଏବେ ପୂରଣ ହୋଇପାରିଲା ନାହିଁ। ଯାହାକି ରବିବାରଠୁ ସ୍କୁଲ ଛୁଟି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲରେ ବ୍ରିଜ୍ କୋର୍ସ ଆରମ୍ଭ ହେବା କଥା ଦୂରର କଥା ତ ଏହାର ସ୍ୱତନ୍ତ୍ର ପୁସ୍ତିକା ବି ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ନମ୍ବର 9।
ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ମହିଳାଙ୍କ ପାଇଁ ଖୁସି ଖବର, ପୁଣି ଥରେ ଗଢ଼ିବ ORCTC ମହିଳା ବସ୍, ଯାହାକି ପୂର୍ବ ଭଳି ଭୁବନେଶ୍ୱର କଟକ ମଧ୍ୟରେ ମହିଳା ବସ୍ ଚଳାଚଳ କରିବ। ଏଥିପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବିଭାଗ ପକ୍ଷରୁ ଏହି ଅଧ୍ୟକ୍ଷଙ୍କୁ ପତ୍ର ଲେଖି କୁହାଯାଇଛି ଯେ ମହିଳା ବସ୍ ସେବା ତୁରନ୍ତ ଆରମ୍ଭ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ତେଣୁ କେଉଁ ସମୟରେ ଏବଂ କେଉଁ ଦିନଠାରୁ ବସ୍ ଚଳାଚଳ କରିବ, ସେ ନେଇ ତୁରନ୍ତ ନିଷ୍ପତ୍ତି ନେବା ଆବଶ୍ୟକ। ଏ ସମ୍ପର୍କିତ ରିପୋର୍ଟ ବିଭାଗକୁ ପଠାଇବା ପାଇଁ ORCTC ଅଧ୍ୟକ୍ଷଙ୍କୁ କୁହାଯାଇଛି। ସୂଚନାଯୋଗ୍ୟ ଯେ 2013 ମସିହାରେ କେବଳ ମହିଳାମାନଙ୍କ ପାଇଁ ପରିବହନ ପାଇଁ ORCTC ପକ୍ଷରୁ ମହିଳା ସ୍ପେଶାଲ ବସ୍ ଆରମ୍ଭ କରାଯାଇଥିଲା। ସକାଳେ ହିଁ ଏହି ବସ୍ ଭୁବନେଶ୍ୱର ଛକରୁ ବାହାରି କଟକ ଯାଉଥିଲା ଏବଂ ଅପରାହ୍ନରେ ସେଠାରୁ ପୁଣି ଭୁବନେଶ୍ୱରକୁ ଫେରୁଥିଲା।
ନମ୍ବର 10।
ଏହି ସରକାର କଲେ ଆଜି ବଡ଼ ଘୋଷଣା। ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ନୂଆ କ୍ୟାବିନେଟ୍ ପ୍ରଥମ ଥର ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଗୋଆ ସରକାର, ଯାହାକି ରାଜ୍ୟର ପ୍ରତ୍ୟେକ ପରିବାରକୁ 3ଟି LPG cylinder ମାଗଣାରେ ଦିଆଯିବ, ଯେପରି ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ମୁଖ୍ୟମନ୍ତ୍ରୀ ପ୍ରସାଦ ସାବନ୍ତ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ଅଧ୍ୟକ୍ଷତା କରୁଥିବା ସମୟରେ ଏହା ଘୋଷଣା କରିଛନ୍ତି।
ନମ୍ବର 11।
ଆଜି ଓଡ଼ିଶାର ମନ୍ତ୍ରିମଣ୍ଡଳର ପୁନର୍ଗଠନ। 2024 ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ନିର୍ବାଚନ କ୍ୟାବିନେଟ୍ ମନ୍ତ୍ରୀ ଶନିବାର ଦିନ କିମ୍ବା ଆଜି ଇସ୍ତଫା ପ୍ରଦାନ କରିଛନ୍ତି। ଆଜି ପୂର୍ବାହ୍ନ ପ୍ରାୟ 11:45 ସମୟରେ ନୂତନ କ୍ୟାବିନେଟ୍ ଶପଥ ଗ୍ରହଣ କରିବେ ବୋଲି ଆଶା କରାଯାଇଛି ଏବଂ ଆଜି ହିଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଏକାଥରକେ ନିଜ ନିଜ କାର୍ଯ୍ୟାଳୟରୁ ଇସ୍ତଫା ଦେଇଛନ୍ତି। ଏତଦ୍ ବ୍ୟତୀତ 23ଟି ଭିନ୍ନ ଭିନ୍ନ ବିଭାଗ, କର୍ପୋରେସନ ବୋର୍ଡ଼ର ସମସ୍ତ ପରାମର୍ଶଦାତା, ଅଧ୍ୟକ୍ଷ ଇତ୍ୟାଦିଙ୍କୁ ତାଙ୍କୁ ପଦବୀରୁ ହଟାଯାଇଛି। ଆଜିଠାରୁ ସେମାନେ ଆଉ ନିଜ ନିଜ ପଦରେ ରହିପାରିବେ ନାହିଁ। ତେବେ ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ଏହିସବୁ ପଦରେ ପୁଣି ଥରେ ଦଳୀୟ ନେତାଙ୍କୁ ଥଇଥାନ କରାଯିବ ବୋଲି ଜଣାପଡ଼ିଛି। ତେବେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳର ତାଲିକା ପ୍ରକାଶ ପାଇଛି। 6 ଜଣଙ୍କୁ ପ୍ରଥମ ଥର ପାଇଁ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ସେମାନେ ହେଲେ ରୋହିତ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ଶ୍ରୀକାନ୍ତ ସାହୁ, ଅଶ୍ୱିନୀ ପାତ୍ର, ରୀତା ସାହୁ ଏବଂ ପ୍ରୀତିରଞ୍ଜନ ଘଡ଼େଇ। ଅପରପକ୍ଷରେ ନବ ଦାସ, ସମୀର ଦାସ, ଅଶୋକ ପଣ୍ଡା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କୁ ପୁନର୍ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।
ନମ୍ବର 12।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯେଉଁମାନେ ଏବେ ଆପଣ ଜଣେ ଶ୍ରମିକ, ଭାଗ ଚାଷୀ, ଭୂମିହୀନ ଆପଣ ଯଦି ହୋଇଥିବେ ତେବେ କିମ୍ବା ଆପଣ ଯଦି ଜମି 2 ଏକରରୁ କମ ଅଛି, ତେବେ ଆପଣମାନେ এই ଯୋଜନା ମାଧ୍ୟମରେ ଏବେ ଆବେଦନ ପ୍ରକ୍ରିୟା ଏହି ଯୋଜନାକୁ ନେଇ ଚାଲିଛି। ସେଥିପାଇଁ ଆପଣମାନେ ଯଦି ଏବେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ଏହି ଯୋଜନାକୁ ନେଇ, ଆପଣମାନେ ଆପଣଙ୍କ CC ସେଣ୍ଟରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ ଏହି ଯୋଜନାକୁ ନେଇ। ଏବଂ ଏହି ଯୋଜନାକୁ ନେଇ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ, କାହିଁକି ନା ଆଗକୁ ଏହି ଯୋଜନାକୁ ନେଇ ପୁଣି ଅନଲାଇନ୍ ପ୍ରକ୍ରିୟା ବନ୍ଦ ହୋଇଯାଇପାରେ। ଏବଂ ଆପଣଙ୍କର ଡକୁମେଣ୍ଟ ଯଦି ଆପଣଙ୍କର ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ପର୍ଚା ମଧ୍ୟ ଏଥିରେ ସଂଗୃହୀତ କିମ୍ବା ପଞ୍ଜୀକରଣ କରିବାକୁ ପଡ଼ିବ।